ନମସ୍କାର। ଆଜି ଆମ ଘରେ ମୋ ଜେଜେମାର ପିଣ୍ଡ ପଡ଼ୁଥିଲା, ତ ସେଥିପାଇଁ ଟିକେ ଆଜି ହେଇଛି ଅରୁଆ ଅନ୍ନ। ଏଠି ଡାଲମାଟା ହେଇଛି, ସାଙ୍ଗେ ସାଙ୍ଗେ ଜଷ୍ଟ ଓହ୍ଲା ହେଲା, ବାମ୍ଫ ବାହାରିଲା। ତାପରେ ଆମର ଡାଲମାଟା ଖଟାଟା ହେଇଛି, ଓଉ ଖଟାଟା ଆଉ କାକୁଡ଼ି ଗାଜର ପକେଇ ଗୋଟେ ସାଲାଡ଼ କରିଛି। ଛୋଟ ଛୁଆ ଆସିବେ ଖାଇବାକୁ, ସେଥିପାଇଁ ହେଇଛି। ଆମର ମେନ୍ ବଡ଼ କୁଣିଆ ତ ଖାଇପାରୁନି ତ। ଆଜି ସାଇନା ଆସିଛି ଆମ ଜଗତସିଂହପୁର। ଏଠି ଛୋଟ ଛୁଆ ସବୁ ଆସିଛନ୍ତି, ଘର ପାଖ ପିଲା ସବୁ। ଆମର ଜେଜେମାଙ୍କ ଶ୍ରାଦ୍ଧ ପଡ଼ିଥିଲା, ତାଙ୍କୁ କୁହାହେଇଥିଲା, ସବୁ ଆସିଛନ୍ତି ପିଲା ଖାଇବାକୁ। ମୁଁ ଆଙ୍କୁ ଦିଆଦିଇ ସରିଲା ପରେ ତାପରେ ବସି ମୁଁ ଖାଇଲି। ଏଇଟା ହେଉଛି ମୋର ଭାତ, ଡାଲମା, ଏଠି ସାଲାଡ଼ ଆଉ ଖଟାଟା ପଛରେ ଆସିଲା। ଆଉ ମୁଁ ଆଗ ଭିଡ଼ିଓ କରି, ମୋତେ ବହୁତ ଜୋର ଭୋକ ଲାଗିଲା। 2ଟା ପରେ ହେଲାଣି, ମୁଁ ଖାଇନଥିଲି। ଛୁଆମାନଙ୍କୁ ଦିଆଦିଇ କଲି, ତାଙ୍କ ମାନେ ପତ୍ର ଉଠେଇ ସାରିଲା ପରେ ମୁଁ ଆସିକି ମୋର ଘରେ ବସିକି ଖାଇଲି। ଭୋକ ଜବର କରୁଥିଲା, ବହୁତ ସମୟ ବି ହେଲାଣି, ମୋର ଖାଇବା ଟାଇମ୍ ବି ପଳେଇଲାଣି। ମୁଁ ସେଥିପାଇଁ ଆଉ କାହାକୁ କିଛି ନ କହି ମୋର ମୁଁ ନିଜେ ବାଢ଼ିଲି, ନିଜେ ଆଣିକି ମୁଁ ନିଜେ ନିଜେ ସବୁ ଖାଇଲି। କିଛି ଭଲ ମନ୍ଦ ବରାବରି ନାହିଁ, ଭୋକ ଟାଇମ୍ରେ କିଛି ଜଣାପଡ଼ୁନାହିଁ। ଯାହା ହେଇଛି ତତଲା ମତଲା ଖାଇଦେବା, ଅପେକ୍ଷା କରିବାକୁ ଆଉ ନାହିଁ।